ଆଜି ଘରକୁ ଆସିଥିଲେ ଢେର ସାରା ଗେଷ୍ଟ, କିନ୍ତୁ ସିମ୍ପଲ୍ ତରିକାରେ କିଛି ନନଭେଜ୍ ବନେଇବାର ଥିଲା। ସେଥିପାଇଁ ମୁଁ ବନେଇଥିଲି ଚିକେନ ବିରିୟାନୀ। ଚିକେନ ବିରିୟାନୀ ବନେଇକି ସମସ୍ତଙ୍କୁ ଖାଇବା ପାଇଁ ଦେଲି ଆଉ ବହୁତ ହି ତାରିଫ କଲେ। ଆଉ ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ବି ଟିକେ ସେୟାର କରିଦେଉଛି। ଆପଣମାନେ ବି ନିହାତି ଚିକେନ ବିରିୟାନୀଟି ବନେଇକି ଘରେ ଖାଆନ୍ତୁ। ସେଥିପାଇଁ ମୁଁ ଏଇଠି 1.5 କେଜି ଚିକେନ୍ ନେଇଛି। ଚିକେନକୁ ବଡ଼ ବଡ଼ ପିସେସରେ ଟିକେ କଟ୍ କରିକି ନିଆହେଇଛି। ଏଇଠି ମୁଁ 5-7 ଜଣଙ୍କ ପାଇଁ ବିରିୟାନୀ ବନେଇଥିଲି, ତ ସେଥିପାଇଁ ମୁଁ 1.5 କେଜି ଚିକେନ୍ ନେଇଥିଲି। ଏବେ ଆମେ ଧୋଇକି ୟାକୁ କ୍ଲିନ୍ କରିକି ନେଇଯିବା। ଦେଖିପାରୁଛନ୍ତି କେତେ ବଡ଼ ବଡ଼ ସାଇଜ୍ର ଅଛି। ତ ଏଇଠି ଆପଣ ବଡ଼ ଛୋଟ ସେମିତି କିଛି ନାହିଁ, ଆପଣ ଯେମିତି କଟ୍ କରିକି ନେଇପାରିବେ। ତ ଏବେ ଆମେ କ'ଣ କରିବା? ଏଇଠି ମ୍ୟାରିନେଟ୍ କରିବା। ତ ସେଥିପାଇଁ କି ଏଇଠି 100 ଗ୍ରାମର ଦହି ଆଡ଼୍ କରିନେବା। ଦହି କଞ୍ଜୁସି କରିବେନି, 100 ଗ୍ରାମର ଦହି ନିହାତି ଆଡ଼୍ କରିବେ। ତ ଏଇଠି ଏବେ ଆମେ ନେଇଯିବା ଅଦା ରସୁଣ ପେଷ୍ଟ 2ରୁ 3 ଟେବୁଲ୍ ଚାମଚ। ଅଦା ରସୁଣ ପେଷ୍ଟ ଆଉ ପଛରେ ୟୁଜ୍ କରିବା ପାଇଁ ପଡ଼ିବନି, ସେଥିପାଇଁ ଏଇଠି ଏବେ ଆମେ ନେଇଯିବା ଢେର ସାରା ଅଦା ରସୁଣ ପେଷ୍ଟ। ଏବେ ନେଇଯିବା କିଛି ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ଏଇଠି ନେଇଯିବା ଚିକେନ୍ ମସଲା 2 ଟେବୁଲ୍ ଚାମଚ, ହଳଦୀ ଗୁଣ୍ଡ 1 ଟେବୁଲ୍ ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଟେବୁଲ୍ ଚାମଚ, ରାଗ ଲଙ୍କା ଗୁଣ୍ଡ 1 ଟେବୁଲ୍ ଚାମଚ, ଜିରା ଗୁଣ୍ଡ 1 ଟେବୁଲ୍ ଚାମଚ, ଧନିଆ ଗୁଣ୍ଡ 1 ଟେବୁଲ୍ ଚାମଚ। ଏଇଠି ଏବେ ଆମେ ଆଡ଼୍ କରିନେବା। ତା ସହିତ ଟେଷ୍ଟ ହିସାବରେ ଲୁଣ ମଧ୍ୟ ଆଡ଼୍ କରିନେବା, ଯାହାଫଳରେ ପ୍ରତ୍ୟେକ ଚିକେନ୍ ଭିତରେ ଲୁଣ ପଶିବ। ସେଥିପାଇଁ ଆମେ ଏଇ ଟାଇମ୍ରେ ଲୁଣଟିକୁ ଆଡ଼୍ କରିନେବା। ତ ଚାଲନ୍ତୁ, ୟାକୁ ଆମେ ହାତରେ ଏମିତି ଗୋଳେଇ ନେବା, ଯାହାଫଳରେ ପ୍ରତ୍ୟେକ ଚିକେନ୍ ଭିତରେ ମସଲା ପଶିବ, ବହୁତ ବଢ଼ିଆ ଭାବରେ ମ୍ୟାରିନେଟ୍ ହେଇଯିବ। ଚିକେନ୍କୁ ଏବେ କଭର୍ କରିନେବା। କଭର୍ କରିକି ୟାକୁ ଅଧଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିନେବା। ଏବେ ଚାଲିଯିବା ନେକ୍ସଟ ଷ୍ଟେପ୍କୁ। ବିରିୟାନୀ ବନେଇବା। ବିରିୟାନୀ ମସଲା ଯେ ବନେଇବାନି ତାହା ହେଇପାରିବନି। ଚାଲନ୍ତୁ, ଏମିତି ସ୍ପେଶାଲ୍ ମସଲା ଗୋଟେ ଏବେ ଆମେ ରେଡ଼ି କରିବା। ତ ଚାଲନ୍ତୁ, ଏଇଠି ଏବେ ଆମେ ପ୍ୟାନ୍ ଗୋଟେ ବସେଇ ନେବା ଗ୍ୟାସ୍ରେ। ଏଇଠି ଆମେ କିଛି ଲଙ୍କା ନେଇଯିବା, ଯେଉଁଟାକି ଡ୍ରାଇ ଲଙ୍କା। ତା ସହିତ ଆଡ଼୍ କରିବା ତେଜପତ୍ର। ଏଠି ଢେର ସାରା ତେଜପତ୍ର ଆଡ଼୍ କରିନେବା। ତା ସହିତ ଆଡ଼୍ କରିବା ଡାଲଚିନି ଢେର ସାରା। ଚାଲନ୍ତୁ, ଏଇଠି ସେମ୍ କ୍ୱାଣ୍ଟିଟିରେ ମୁଁ ନେଇଛି। ଏବେ ଆମେ ଆଉ କିଛି ମସଲା ନେଇଯିବା। ତା ସହିତ ଏଇଠି ନେଇଯିବା ପାନ ମଧୁରୀ ଗୋଟେ ବଡ଼ ଚାମଚ, ଜିରା ଗୋଟେ ବଡ଼ ଚାମଚ, ଜାଇଫଳ ଗୋଟେ, ୟାକୁ ମୁଁ ଛେଚିକି ନେଇଛି, ବଡ଼ ଅଳେଇଚ 2ରୁ 3ଟି, ଛୋଟ ଗୁଜୁରାତି 8ରୁ 10 ଖଣ୍ଡ। ଏଇଠି ନେଇଯିବା ଷ୍ଟାର ଫୁଲ ଗୋଟେ, ଆଉ କିଛି ଲବଙ୍ଗ ଆଉ ଧନିଆ ଆଉ କିଛି ଗୋଲମରିଚ। ଜିରା, ଧନିଆ, ପାନମଧୁରୀ ସେମ୍ କ୍ୱାଣ୍ଟିଟିରେ ନେବେ। ତ ଚାଲନ୍ତୁ, ଏଇଠି ଏବେ ଆମେ ହାଲକା ୟାକୁ ଫ୍ରାଏ କରିନେବା ବା ଟିକେ ଭାଜି ନେବା। ତ ତା ସହିତ ଏଇଠି ମୁଁ ନେଇଛି ଗୋଟେ ଚାମଚ ସାଇ ଜିରା। ଆପଣଙ୍କ ପାଖରେ ଯଦି ସାଇ ଜିରା ଅଛି ତାହେଲେ ନିଅନ୍ତୁ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ତ ଚାଲନ୍ତୁ, ଏଇଠି ଏବେ ଆମେ କିଛି ସମୟ ପାଇଁକି ୟାକୁ ହାଲକା ଫ୍ରାଏ କରିନେବା, ଡିପ୍ ଫ୍ରାଏ କରିବାନି। ମସଲାଟି ଫ୍ରାଏ ହେବା ଭିତରେ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତା ସହିତ ଅଲ୍ ବଟନ୍କୁ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରତ୍ୟେକ ଦିନର ପାଇଯିବେ। ଏମିତି ମୋ ଭିଡ଼ିଓ ଗୁଡ଼ାକ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିହାତି ଲାଇକ୍ କରିକି ସେୟାର ମଧ୍ୟ କରିବେ। ତ ଚାଲନ୍ତୁ, ଏବେ ଆମର ଭଜାଟି ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, କିଛି ସମୟ ପାଇଁକି ଥଣ୍ଡା କରିନେବା। ଥଣ୍ଡା କରିକି ୟାକୁ ଆମେ ଗୋଟେ ମିକ୍ସି ଜାର୍କୁ ଟ୍ରାନ୍ସଫର୍ କରିନେବା। ୟାକୁ ଆମେ ବହୁତ ହି ବଢ଼ିଆ ଭାବରେ ଗୋଟେ ଫାଇନ୍ ଗୁଣ୍ଡ କରିନେବା, ଯାହାଫଳରେ ମସଲା ରେଡ଼ି ହେଇଗଲା। ଏକାଥରକେ ଏମିତି ମସଲା ବନେଇ ନିଅନ୍ତୁ ଆଉ ମାସକ ପାଇଁ ଆପଣ ଷ୍ଟୋର୍ କରିକି ରଖିନିଅନ୍ତୁ। ଦେଖିଲେ ନା କେତେ ଇଜିରେ ମସଲା ରେଡ଼ି ହେଇଗଲା? ତ ମାର୍କେଟରୁ ଆଉ ଜମା ଆଣିବେନି, ଘରେ ଏମିତି ବନାନ୍ତୁ। ଏବେ ଚାଲିଯିବା ନେକ୍ସଟ ଷ୍ଟେପ୍କୁ। ଏଇଠି ଏବେ ଆମେ ଯେକୌଣସି ବ୍ରାଣ୍ଡର ବିରିୟାନୀ ଚାଉଳ ନେଇଯିବା। ବିରିୟାନୀ ଚାଉଳ ଟିକେ ଲମ୍ବା ଲମ୍ବା ରହେ, ତ ଏଇ ଚାଉଳକୁ ଆପଣ ୟୁଜ୍ କରିପାରିବେ। ୟାକୁ ଆମେ ଏବେ କ'ଣ କରିବା? ଭଲ ଭାବରେ ଧୋଇ ନେବା। ଏଇଠି ପାଣି ନେଇଯିବା। ପାଣିରେ ଆମେ 2ରୁ 3 ଥର ଭଲ ଭାବରେ କ୍ଲିନ୍ କରିନେବା। ଭଲ ଭାବରେ ମୁଁ କ୍ଲିନ୍ କରିକି ଗୋଟେ ଜାଗାକୁ ଏମିତି ସିଫ୍ଟ କରି ନେଇଛି, ପାଣିରୁ ବାହାର କରି ନେଇଛି। ସେଇ ଚାଉଳକୁ ଆମେ ଏବେ ବଏଲ୍ କରିବା। ସେଥିପାଇଁକି ଏଇଠି ମୁଁ ଗ୍ୟାସ୍ରେ ପାଣି ବସେଇ ନେଇଛି। ପାଣି ମୁଁ ଆଗରୁ ବସେଇ ନେଇଥିଲି। ଏବେ ଆମେ ଏଇଠି ନେଇଯିବା କିଛି ଗରମ ମସଲା। ଗରମ ମସଲାରେ ମୁଁ ନେଇଛି ଡାଲଚିନି, ଷ୍ଟାର ଫୁଲ, ଛୋଟ ଇଲାଇଚି, ବଡ଼ ଇଲାଇଚି, ଗୋଲମରିଚ, ତା ସହିତ କିଛି ଲବଙ୍ଗ। ଏଇଠି ଏବେ ଆମେ ଆଡ଼୍ କରିନେବା। ତା ସହିତ ଏଇଠି ଆଡ଼୍ କରିନେବା ଟେଷ୍ଟ ହିସାବରେ ଲୁଣ। ଲୁଣ ଏଇଠି ଭାତ ବନେଇଲା ବେଳେ ନିହାତି ଆଡ଼୍ କରନ୍ତୁ, ଯାହାଫଳରେ ଭାତଟି ବହୁତ ହି ଭଲ ଲାଗିବ। ତା ସହିତ ଏଠି 2 ଟେବୁଲ୍ ଚାମଚ ଦେଇଦେବା ରିଫାଇନ୍ ତେଲ। ତେଲ କାହିଁକି ଦେବା ନା, ଭାତକୁ ଭାତ ଜମା ଲାଗିବନି ଆଉ ପୁରା ଖିଲା ଖିଲା ହେଇକି ଭାତଟି ରହିବ। ତ ଏଇଠି ଏବେ ତେଜପତ୍ର କିଛି ପକାଇ ନେବା। ତା ସହିତ ଏଇଠି ପାଣି ଫୁଟିଲା ପରେ ଆମେ ଧୋଇକି ରଖିଥିବା ଚାଉଳକୁ ଆଡ଼୍ କରିନେବା, ଯାହାଫଳରେ ଚାଉଳଟି ଭଲ ଭାବରେ ଗୋଟା ଗୋଟା ହେଇକି ହେବ। ଆଉ ପାଣି ଯଦି ଗରମ ହେଇନଥିବ ବା ଫୁଟି ନଥିବ, ତାହେଲେ ଚାଉଳଟି ଭାଙ୍ଗିଯିବ। ତ ଏବେ ଆମେ ଚାଲିଯିବା ଭାତ ହେବା ଭିତରେ ନେକ୍ସଟ ଷ୍ଟେପ୍କୁ। ତ ଚାଲନ୍ତୁ, ଭାତକୁ ରଖିନେବା ସାଇଡ଼୍ରେ, ଭାତ ବସିଛି। ତ ଏବେ ଆମେ ନେଇଯିବା ଏଇଠି କିଛି ପିଆଜ। ପିଆଜ ମୁଁ 600ରୁ 700 ଗ୍ରାମ କାଟିକି ଏମିତି ସ୍ଲାଇସ୍ କରିକି ରଖିଛି। ଏବେ ମୁଁ ଫ୍ଲେମ୍ ଅନ୍ କରିକି ଗୋଟେ କଢ଼େଇ ବସେଇ ନେଉଛି। ପିଆଜକୁ ଆମେ ଏଇଠି ଫ୍ରାଏ କରିବା। ସେଥିପାଇଁକି ଢେର ସାରା ମୁଁ ତେଲ ଦେଇଦେଇଛି। ତ ଏଇଠି ଏବେ ଆମେ ଅଧା ଅଧା କରିକି ପିଆଜକୁ ଫ୍ରାଏ କରିବା। ତେଲ ଯେତିକି ଅଛି, ଆମେ ଅଧା ଅଧା କରିକି ପିଆଜ।
ଫ୍ରାଏ କରିବା, ଯାହାଫଳରେ ବହୁତ ହି ବଢ଼ିଆ ଭାବରେ ଫ୍ରାଏ ହେବ, ଏମିତି ପୁରା ଗୋଲ୍ଡେନ୍ ହେଇଯିବ। କିଛି ସମୟ ହାଇ ଫ୍ଲେମ୍ରେ ଏମିତି ଫ୍ରାଏ କରନ୍ତୁ। ପିଆଜକୁ ଯେତେବେଳେ ଫ୍ରାଏ କରୁଛନ୍ତି, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ ରଖନ୍ତୁ ଆଉ ଏମିତି ଫ୍ରାଏ କରନ୍ତୁ। ଦେଖିପାରୁଛନ୍ତି, କିଛି ସମୟ ପରେ ଆମର ପିଆଜ ଗୋଲ୍ଡେନ୍ ହେଇଯାଇଛି ପରଫେକ୍ଟ। ଏମିତି ଗୋଲ୍ଡେନ୍ ହେଲା ପରେ ଆପଣ କ'ଣ କରିବେ? ପିଆଜକୁ କାଢ଼ି ନେବେ। ତ ଚାଲନ୍ତୁ, ଏଇଠି ଆମର ପିଆଜ ଭଜା ହେଇଯାଇଛି, ୟାକୁ ମୁଁ କାଢ଼ି ନେଉଛି। ତ ଏମିତି ନେକ୍ସଟ ଷ୍ଟେପ୍ର ପିଆଜକୁ ବି ଭାଜି ନେବା ଆଉ ଏମିତି ଟିକେ ସ୍ପ୍ରେଡ଼୍ କରିକି ରଖିନେବା, ଯାହାଫଳରେ ଟିକେ ଥଣ୍ଡା ହେଇଗଲେ ପୁରା ଅଲଗା ଅଲଗା ହେଇଯିବ ପିଆଜ। ପୁଣି ଆମେ ସେଇ ତେଲରେ କ'ଣ କରିବା? ଟିକେ ଡାଲଚିନି ଆଉ ଟିକେ ଲବଙ୍ଗ ଟିକେ ଫୁଟିଲା ପରେ ଆମେ ମ୍ୟାରିନେସନ୍ କରିକି ରଖିଥିବା ଚିକେନକୁ ଏଇଠି ଆଡ଼୍ କରିନେବା। ଚାଲନ୍ତୁ, ଆଉ କିଛି ପକାଇବାନି, ଡାଇରେକ୍ଟ ଆମେ ଚିକେନକୁ ଆଡ଼୍ କରିନେବା। ଚିକେନ ପୁରା ଭଲ ଭାବରେ ମ୍ୟାରିନେସନ୍ ହେଇଛି, ପୁରା ଅଧଘଣ୍ଟେ ହେଇଯାଇଛି ରେଷ୍ଟ କରିବାର। ତ ଏବେ ଆମେ ସବୁତକ ଚିକେନକୁ ଏମିତି ଆଡ଼୍ କରିନେବା। ୟାକୁ ଆମେ ହାଲକା ଏମିତି ମିକ୍ସ କରିନେବା, ପୁଣି କଭର୍ କରିନେବା। କଭର୍ ଏତିକି କରିବା, ପାଣି ଯାହାଫଳରେ ଭଲ ଭାବରେ ବାହାରି ଆସିବ। ଦେଖିପାରୁଛନ୍ତି, କିଛି ସମୟ ପରେ ଆମର ଚିକେନରୁ ପାଣି ବାହାରି ଆସିଲାଣି। ଏଇ ଜାଗାରେ ଆମେ ନେଇଯିବା ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ କାଟିକି। ତା ସହିତ ଆମେ ପିଆଜ ଯେତିକି ଭାଜିଥିଲେ, ଅଧା ପିଆଜ ଏଇଠି ଆମେ ଆଡ଼୍ କରିନେବା ଆଉ ଅଧା ପିଆଜ ଆମେ ପଛରେ ତାକୁ ପ୍ରୋସେସ୍। ପିଆଜକୁ ଦୁଇ ଭାଗ କରିନେବା, ଭାଗେ ଏଇଠି ଆଡ଼୍ କରିନେବା ଆଉ ଭାଗେ ପଛରେ ୟୁଜ୍ କରିବା। ଏଇଠି କଞ୍ଚା ଲଙ୍କା ମୁଁ ଏଇଠି ଦେଇଦେଇଛି 3ରୁ 4ଟି। ଆପଣ ଯେତିକି ରାଗ ଖାଇବେ, ସେଇ ହିସାବରେ ଦେଇପାରିବେ। ତ ଏବେ ପୁଣି ଆମେ ୟାକୁ କଭର୍ କରିନେବା। ୟାକୁ ଚିକେନକୁ ରଖିନେବା ସାଇଡ଼୍ରେ। ପୁଣି ଆମେ ଭାତଟିକୁ ଦେଖିନେବା। ଭାତ ଆମର ପ୍ରାୟ କୁକ୍ ହେଇ ଆସିଲାଣି। ତ ଚାଲନ୍ତୁ, ଏଇଠି 80% ଭାତକୁ କୁକ୍ କରିବା, ପୁରା କୁକ୍ କରିବା ନାହିଁ। ତ ଭାତ ଯେତେବେଳେ 80% କୁକ୍ ହେଇ ଆସିବ, ଆମେ କ'ଣ କରିବା? ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ୟାକୁ ଆମେ ଗୋଟେ ଜାଗାକୁ ସିଫ୍ଟ କରିନେବା, ପାଣିକୁ ବାହାର କରିନେବା, ଯାହାଫଳରେ ଭାତ ଏକ୍ସଟ୍ରା ଆଉ ସିଝିବ ନାହିଁ। ତ ଏଇଠି ମୁଁ ଫ୍ଲେମ୍କୁ ଅଫ୍ କରିଦେଇଛି ଆଉ ଭାତକୁ ଓହ୍ଲେଇ ନେଇଛି। ତ ଚାଲନ୍ତୁ, ଏଇଠି ଏବେ ଆମେ ଭାତକୁ ଛାଣି ନେବା। ଯେକୌଣସି ଏମିତି ଛାଣିବା ଜାଗାରେ ଭାତକୁ ପୁରା ଭଲ ଭାବରେ ଛାଣି ନେବା, ଯାହାଫଳରେ ଭାତଟି ପୁରା ଅଲଗା ଅଲଗା ହେଇକି ରହିବ। ତ ଏବେ ଆମର ଭାତଟି ରଖିନେବା ସାଇଡ଼୍ରେ, ପୁଣି ଚିକେନକୁ ଦେଖିନେବା। ଏବେ ଆମେ କ'ଣ କରିବା? ଚିକେନରୁ ବହୁତ ଭଲ ଭାବରେ ପାଣି ବାହାରି ଆସିଛି। ଏବେ ଆମେ ରେଡ଼ି କରିକି ରଖିଥିବା ବିରିୟାନୀ ମସଲା ଏଇଠି ଢେର ସାରା ଆଡ଼୍ କରିନେବା। ପାଖାପାଖି 2ରୁ 3 ଟେବୁଲ ଚାମଚ ବିରିୟାନୀ ମସଲାକୁ ଆଡ଼୍ କରିନେବା। ୟାକୁ ପୁଣି ଆମେ ମିକ୍ସ କରିନେବା। ମିକ୍ସ କରିକି ଆଉ ଟିକେ ୟାକୁ କଭର୍ କରିନେବା। ଚାଲନ୍ତୁ, କଭର୍ କରିକି ପୁରା ସବୁ ପାଣିକୁ ଯେମିତି ବାହାରି ଆସିବ ସେଇ ଟାଇପ୍ର। ଚିକେନରୁ ପାଣି ବହୁତ ହି ଭଲ ଭାବରେ ବାହାରି ଆସିଲାଣି। ତ ୟାକୁ ଆମେ କଭର୍ କରିବା ଆଉ ଖୋଲା କରିବା। 10 ମିନିଟ୍ ଖଣ୍ଡେ ୟାକୁ ଆମେ କଷି ନେବା, ଯାହାଫଳରେ ପାଣି ଡ୍ରାଇ ହେଇଯିବ, ଚିକେନ ମଧ୍ୟ ଭଲ ଭାବରେ ସିଝିଯିବ। ତ ଏଇଠି ଏବେ ଆମେ କ'ଣ କରିବା? 10 ମିନିଟ୍ ପର୍ଯ୍ୟନ୍ତ, ଯେତିକି ପର୍ଯ୍ୟନ୍ତ ଚିକେନ୍ ସିଝିନି ବା ପାଣି ମରିନି, ସେତିକି ପର୍ଯ୍ୟନ୍ତ କଷି ନେବା। 10 ମିନିଟ୍ ପରେ ଦେଖିପାରୁଛନ୍ତି, ଚିକେନ୍ ଆମର ପୁରା ଭଲ ଭାବରେ ଡ୍ରାଏ ହେଇଯାଇଛି ଆଉ ବହୁତ ବଢ଼ିଆ ଭାବରେ ସିଝିଯାଇଛି। ଏବେ ଆମେ ଚିକେନ୍ ଆଉ ଭାତକୁ ଲେୟାରିଂ କରିବା। ସେଥିପାଇଁକି ଏଇଠି ଏବେ ଆମେ ଯେଉଁ ଜାଗାରେ ଭାତ ବସେଇଥିଲେ, ସେଇ ଜାଗାରେ କିଛି ଭାତ ଏଇଠି ଆଡ଼୍ କରିନେବା। ଆପଣ ଚାହିଁଲେ ତଳେ ଗୁଆ ଘିଅ ମଧ୍ୟ ଦେଇପାରିବେ। ତା ଉପରେ ଆମେ ଭାତ ଦେଇକି କିଛି ବିରିୟାନୀ ମସଲା, ଯେଉଁଟାକି ଆମେ ଶୁଖିଲା ବିରିୟାନୀ ମସଲା ରଖିଥିଲେ, ତାକୁ ଟିକେ ଆମେ ସ୍ପ୍ରେଡ଼୍ କରିନେବା। ଆଉ ଚିକେନ୍ ଆମେ ଗୋଟେ ଲେୟାର୍ ଦେଇଦେବା, ଭାତ ଗୋଟେ ଲେୟାର୍। ତା ସହିତ ଆମେ ଏଇଠି ପିଆଜ ଆଉ ଧନିଆ ପତ୍ର, ପୋଦିନା ପତ୍ରକୁ ଆଡ଼୍ କରିବା। ଯେମିତି ଭାତକୁ ଲେୟାରିଂ ବା ଷ୍ଟେପ୍ ବାଇ ଷ୍ଟେପ୍ ଲେୟାରିଂ କରନ୍ତି, ସେଇ ଟାଇପ୍ର ଆମେ ସେମ୍ ପ୍ରୋସେସ୍ରେ କରିନେବା। ଆମେ ଦୁଇଟି ଷ୍ଟେପ୍ କରିବା ବା ଦୁଇଟି ଲେୟାରିଂ କରିବା। ତ ସେଥିପାଇଁ କି ଭାତ ପୁଣି ମୁଁ ଆଉ ଥରେ ଦେଇଦେଇଛି, ପୁଣି ଟିକେ ବିରିୟାନୀ ମସଲା ସ୍ପ୍ରେଡ଼୍ କରିଦେଇଛି, ତା ଉପରେ ପୁଣି ଚିକେନ୍ ଦେଇଦେଉଛି। ତ ଏବେ ଆମେ ପୁଣି ଥରେ ପିଆଜ ଦେଇଦେବା, ପୁଣି ପୋଦିନା ପତ୍ର, ଧନିଆ ପତ୍ର ଦେଇଦେବା, ପୁଣି ଆମେ ଆଉ ଥରେ ଭାତ ଉପରେ ଦେଇଦେବା। ଉପରେ ଏମିତି ଅଳ୍ପ ମାତ୍ରାରେ ଭାତ ଦେଇଦେବା। ପୁଣି ଆମେ ଟିକେ ବିରିୟାନୀ ମସଲା ସ୍ପ୍ରେଡ଼୍ କରିକି ଭାଜିକି ରଖିଥିବା ପିଆଜକୁ ଆଡ଼୍ କରିନେବା। ଏଇଠି ଭଜା ପିଆଜକୁ ଯେଉଁ ଆମେ ରଖିଥିଲେ, ତାକୁ ହିଁ ଆଡ଼୍ କରିବା। ତ ଏବେ ଆମେ କ'ଣ କରିବା? ଟିକେ ପୋଦିନା ପତ୍ର ଆଉ ଏଇଠି ମୁଁ କେଶର ବତୁରେଇକି ଗୋଟେ କପ୍ ରଖିଛି କ୍ଷୀର। ଏଇଠି କ୍ଷୀର ମୁଁ ଆଡ଼୍ କରିଦେଉଛି। କେଶର ଆଉ କ୍ଷୀର ଏଇଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏଇଠି ମୁଁ ଫୁଡ଼୍ କଲର୍ ଅରେଞ୍ଜ କଲର୍ ଅଳ୍ପ ଟିକେ ଆଡ଼୍ କରୁଛି, ଯାହାଫଳରେ ଲୁକ୍ ଟିକେ ଭଲ ଦେଖାଯିବ। ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ କଭର୍ କରିନେବା। କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ୟାକୁ ବସେଇ ନେବା। ଟିକେ ବାମ୍ଫ ଆସିଲା ପରେ, ଯେଉଁ ବାଷ୍ପ ଉଠିଲା ପରେ ଆମେ ଏଇଠି ଗୁଆ ଘିଅ 2 ଟେବୁଲ୍ ଚାମଚ ଆଡ଼୍ କରିନେବା। ତ ଏବେ ଆମେ କଭର୍ କରିକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଫ୍ଲେମ୍କୁ ଅଫ୍ କରିକି କିଛି ସମୟ ପାଇଁକି ଆମେ ରଖିନେବା, ତାପରେ ଆପଣ ସର୍ଭ କରିପାରିବେ। ଦେଖିଲେ ନା, କେତେ ଇଜି ତରିକାରେ ଆମର ହେଇଗଲା ଚିକେନ ବିରିୟାନୀ ରେଡ଼ି ଆଉ ବହୁତ ହି ଟେଷ୍ଟି, କୌଣସି କମ୍ପ୍ରମାଇଜ୍ ନାହିଁ ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ସହିତ। ତ ଚାଲନ୍ତୁ, ଏମିତି ରେସିପି ବହୁତ ହି ବଢ଼ିଆ ଭାବରେ ବନାନ୍ତୁ ଘରେ ଆଉ ନିହାତି ଖାଆନ୍ତୁ। କେବଳ ଗୋଟେ ଦହି ରାଇତା ବନେଇ ନିଅନ୍ତୁ ଆଉ ୟାକୁ ସର୍ଭ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆପଣ ଯଦି ଦହି ରାଇତା ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ମୋର ଚ୍ୟାନେଲରେ ଅପଲୋଡ଼ ଅଛି। ମୋ ଡିସ୍କ୍ରିପ୍ସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି, ତ ଆପଣ ଚାହିଁଲେ ତାକୁ ଦେଖିପାରିବେ ଆଉ ଏମିତି ରେସିପି ବନେଇ ପାରିବେ। ଆଜି ପାଇଁ ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଧନ୍ୟବାଦ।